ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଏଡିଜେ 1 କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୂଚନା ଦେଉଥିଲା ଈଶ୍ୱର। ଏନେଇ 666 ସେକେଣ୍ଡର କଲ୍ ରେକର୍ଡ ପ୍ରମାଣ ରହିଛି। 121, 120A, 120B ଓ ସେକ୍ସନ 3, 4, 5 ଦଫାରେ ଦୋଷୀ ସାବ୍ୟସ୍ତ ହୋଇଛି ଈଶ୍ୱର। ଈଶ୍ୱରର ଏସ୍ବିଆଇ ଆକାଉଣ୍ଟକୁ ବିଭିନ୍ନ ଦେଶରୁ ଟଙ୍କା ଆସିଛି। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ଏଡିଜେ 1 କୋର୍ଟ। ବିଶେଷ ସୂଚନା ପାଇଁ ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି, କଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ ଇତିସ୍ମୃତି, ମାନ୍ୟବର କୋର୍ଟକୁ ସିଧା ସିଧି ଯାହା କହିଲେ ଯେ ଏଭଳି ଯୋଉ ବ୍ୟକ୍ତି ରହିଛନ୍ତି ଇଏ ଦେଶ ପାଇଁ ଗୋଟେ ବଡ ବିପଦପୂର୍ଣ୍ଣ ଆଉ ଆଙ୍କୁ ବାହାରକୁ ମଧ୍ୟ ଛାଡି ହେବନି ବା ଡେଥ୍ ଯଦି ତାଙ୍କୁ ଦିଆଯିବ ତାହେଲେ ଇଏ ଡେଥ୍ ମଧ୍ୟ ତାଙ୍କ ପାଇଁ କମ ହବ, କାରଣ ସେ ଯୋଉ ଭୁଲ କରିଛନ୍ତି ସେ ଭୁଲର ପଶ୍ଚାତାପ କରିପାରିବେ ନାହିଁ। ଏଭଳି ଗୋଟିଏ କଡା ଟିପ୍ପଣୀ କରିବା ସହିତ ସେ ଯାହା ବର୍ତ୍ତମାନ ଯାହା ଜଜମେଣ୍ଟ ଆସିଛି ସେ ଅନୁସାରେ ଯଦି ଦେଖିବା 121ରେ ଯୋଉ ରହିଥିଲା ସେଥିରେ ସାରା ଜୀବନ ପାଇଁ ତାଙ୍କୁ ଆଜୀବନ ଜେଲ ଦଣ୍ଡ ଦିଆଯାଇଛି, ତା ସହିତ 10,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। 10,000 ଟଙ୍କା ଅନାଦାୟ ହେଲେ ପୁଣି 1 ବର୍ଷ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡିବ। ସେଇଭଳି ଯଦି 120 ଏ ରେ ଦେଖିବା ତାହେଲେ ମଧ୍ୟ ସେଇ ସମାନ ଆଜୀବନ କାରାଦଣ୍ଡ ରହିଛି ଏବଂ ତା ସହିତ 10,000 ଟଙ୍କା ଜରିମାନା ରହିଛି। ଅନାଦାୟ ହେଲେ 1 ବର୍ଷ ଅଧିକ ଦଣ୍ଡ ଭୋଗିବାକୁ ପଡିବ। ସେଇଭଳି ଯଦି ଆମେ ଦେଖିବା ତାହେଲେ 120 ବି ରେ ମଧ୍ୟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ ଏବଂ ତା ସହିତ ଯୋଉ ସେକ୍ସନ ଲାଗିଥିଲା 3, 4, 5, ସେ 4 ସେକ୍ସନ ରେ ଦୋଷୀ ସାବ୍ୟସ୍ତ ହେଇନାହିଁ ଯଦି ବା ଈଶ୍ୱର ବେହେରା, କିନ୍ତୁ ସେକ୍ସନ 3 ଏବଂ 5 ଏ ଦୁଇଟିରେ ମଧ୍ୟ ଦେଖିବା 10 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ସେକ୍ସନ 3 ରେ ଯୋଉ ଅଫିସ ଆକ୍ଟ ରହିଛି ସେ ଅଫିସ ସିକ୍ରେଟ ଆକ୍ଟ ସେଇ ଅନୁସାରେ ସେକ୍ସନ 3 ରେ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ସେଭଳି ସେକ୍ସନ 5 ରେ 2 ବର୍ଷ ମଧ୍ୟ କାରାଦଣ୍ଡ ମଧ୍ୟ ମାନ୍ୟବର କୋର୍ଟ ଦେଇଛନ୍ତି। ତେଣୁ ଆମେ ମୋଟାମୋଟି କହିପାରିବା ଯେ ଈଶ୍ୱର ବେହେରା ର ଯୋଉ କେସ୍ ରହିଥିଲା ସେ କେସରେ ତାକୁ ଦୋଷୀ ସାବ୍ୟସ୍ତ ଦେଶଦ୍ରୋହ ମାମଲା ଏବଂ ଦେଶ ବିରୁଦ୍ଧରେ ଷଡଯନ୍ତ୍ର କରିବା ଏବଂ ତଥ୍ୟ ଲୁଚେଇବା ଏଇ ଯୋଉ ତିନୋଟି ଅପରାଧ ଲାଗିଥିଲା ସେ ଅପରାଧରେ କିଛି ସମୟ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ଈଶ୍ୱର ବେହେରା ଏବଂ ବର୍ତ୍ତମାନ ଯୋଉ ମାନ୍ୟବର କୋର୍ଟ ଦେଇଛନ୍ତି ଯୋଉ ରାୟ ସେ ଅନୁସାରେ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ ଦିଆଯାଇଛି ଆଉ ଈଶ୍ୱର ବେହେରା ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇଛି ଆମେ କହିପାରିବା।
ସତ୍ୟଜିତ, ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ କାରାଦଣ୍ଡ ସହ ଆଉ କଣ ଦଣ୍ଡବିଧାନ ଶୁଣାଇଛନ୍ତି କୋର୍ଟ?
ଦେଖନ୍ତୁ, ଯାହା ରହିଛି ଯୋଉ ଆଜୀବନ କାରାଦଣ୍ଡ ଦୁଇଟି ଧାରା ଯୋଉ ରହିଥିଲା 121 ଏବଂ 120 ଏ, ଏଥିରେ ଦୁଇଟିର ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ରହିଛି। ଅନାଦାୟ ହେଲେ ଆଉ ବର୍ଷେ ଲେଖାଏଁ ଯୋଉ ଅଧିକ କାରାଦଣ୍ଡ ଭୋଗିବାକୁ ପଡିବ ବୋଲି ମଧ୍ୟ ଯାହା କୋର୍ଟ ପକ୍ଷରୁ କୁହାଯାଇଛି। ସେଭଳି 120 ବି ରେ ମଧ୍ୟ ଆଜୀବନ କାରାଦଣ୍ଡ ଦେଇଛନ୍ତି କୋର୍ଟ। ସେଭଳି ସେକ୍ସନ 3 ରେ 10 ବର୍ଷ କାରାଦଣ୍ଡ ଏବଂ ସେକ୍ସନ 5 ଯୋଉ ରହିଛି ଏ ସେକ୍ସନ 5 ରେ 2 ବର୍ଷ କାରାଦଣ୍ଡ ଦିଆଯାଇଛି। ତେଣୁ ମୋଟାମୋଟି କହିବା ଯେ ଜେଲରେ ଯୋଉ ଈଶ୍ୱର ବେହେରା ପ୍ରାୟ 5 ବର୍ଷ ରହିଥିଲା ସିଏ ଆଜୀବନ ଜେଲ ଦଣ୍ଡ ଭୋଗିବ ଏବଂ ସମସ୍ତ ଅପରାଧିକ ମାମଲା ତା ବିରୁଦ୍ଧରେ ଯୋଉ ଲାଗୁଥିଲା ସେଗୁଡିକ ସବୁଗୁଡିକ ଦୋଷୀ ସାବ୍ୟସ୍ତ ହେଇଯାଇଛି, ଦୋଷ ସାବ୍ୟସ୍ତ ହେଇଯାଇଛି। ତେଣୁ ସେ ସମସ୍ତ ଅପରାଧିକ ମାମଲାରେ ସେ ବର୍ତ୍ତମାନ ଜେଲକୁ ଯିବ। ବଡ କଥା ହଉଛି କୋର୍ଟଙ୍କର ଯୋଉ ମାନ୍ୟବର କୋର୍ଟଙ୍କର ଯୋଉ ଟିପ୍ପଣୀ ରହିଥିଲା ସେ ଟିପ୍ପଣୀ ଯଦି ଆପଣ ଦେଖିବେ ଯେ ଏଭଳି ବ୍ୟକ୍ତି ଦେଶ ପାଇଁ ବିପଦପୂର୍ଣ୍ଣ, ତାଙ୍କୁ ବାହାରକୁ ଛାଡି ହେବ ନାହିଁ। ଯଦି ସେ ଏଭଳି ଯେଭଳି ଭାବରେ ଘଟଣା ଘଟେଇଛନ୍ତି, ଯୋଉଭଳି ତଥ୍ୟ ସେ ବାହାରକୁ ଦେଇଛନ୍ତି, ତେଣୁ ଇଏ ଗୋଟେ ଦେଶ ପାଇଁ ବଡ ବିପଦପୂର୍ଣ୍ଣ ରହିବ, ତେଣୁ ତାଙ୍କୁ ବାହାରକୁ ଛାଡି ହେବ ନାହିଁ। ଏବଂ ତା ସହିତ କହିଥିଲେ ମୃତ୍ୟୁ ଦଣ୍ଡ ଦେଲେ ମଧ୍ୟ ସେ ଯୋଉ ଭୁଲ କରିଛନ୍ତି ସେ ଭୁଲର ପଶ୍ଚାତାପ କରିପାରିବେନି, ସେ ଜାଣିପାରିବେ ନାହିଁ ସେ କୋଉ ଭୁଲ କରିଛନ୍ତି, ତାଙ୍କୁ ତାଙ୍କ ସାରା ଜୀବନ ଜେଲରେ ଆଜୀବନ କାରାଦଣ୍ଡରେ ତାଙ୍କର କଟିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯୋଉ ଓକିଲ ରହିଥିଲେ ଈଶ୍ୱର ବେହେରାଙ୍କର, ତାଙ୍କର ମଧ୍ୟ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସିଏ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ସିଏ ଏକ ଯୋଉ ଜଜମେଣ୍ଟ ରହିଛି ସେ ଜଜମେଣ୍ଟକୁ ନେଇ ହାଇକୋର୍ଟ ଯିବେ ଏବଂ ହାଇକୋର୍ଟରେ
କୋର୍ଟଙ୍କ ରାୟ ପରେ ରାୟ ବିରୋଧରେ ଉପର କୋର୍ଟକୁ ଯିବେ କି ଈଶ୍ୱର ବେହେରା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଯୋଉ ଓକିଲ ରହିଛନ୍ତି ହରେକୃଷ୍ଣ ଦାସ ରହିଥିଲେ, ଈଶ୍ୱର ବେହେରାଙ୍କର ଓକିଲ ରହିଥିଲେ, ସିଏ ସିଧା ସିଧା ଯାହା ପ୍ରତିକ୍ରିୟା ରଖିଛନ୍ତି ସେଥିରେ କହିଛନ୍ତି ଯେ ଇଏ କୋର୍ଟଙ୍କ ରାୟକୁ ନେଇ ହାଇକୋର୍ଟ ଯିବେ ଏବଂ କିଭଳି ଭାବରେ ପନିଶମେଣ୍ଟ କମେଇ ହବ ଏବଂ ଯୋଉ ଯୋଉ ଆକ୍ଟ ଗୁଡିକ ଲାଗିଛି ସେ ଆକ୍ଟରେ ଯୋଉ ତଥ୍ୟ ଦିଆଯାଇଛି ସେ ସଫିସିଏଣ୍ଟ ତଥ୍ୟ ନୁହେଁ, ତେଣୁ ତାକୁ ଆଧାର କରି ସେମାନେ ହାଇକୋର୍ଟ ଯିବେ ବୋଲି ସିଧାସଳଖ ସ୍ପଷ୍ଟ କରିଛନ୍ତି। ଯୋଉ ହରେକୃଷ୍ଣ ଦାସ ରହିଥିଲେ ଈଶ୍ୱର ବେହେରାଙ୍କ ଓକିଲ, ସେ ସ୍ପଷ୍ଟ ଯଦି ବା କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ସରକାରୀ ଓକିଲ କହିଥିଲେ ଯେ ପନିଶମେଣ୍ଟ ଦିଆଯାଉ ଏବଂ ଯୋଉ ଯୋଉ ଧାରା ଗୁଡିକ ଲାଗିଥିଲା, ଦେଶଦ୍ରୋହ ମାମଲା ସବୁଠୁ ବଡ ମାମଲା, ଗୋଟେ ଚର୍ଚ୍ଚିତ ମାମଲା ରହିଥିଲା, କାରଣ ଆଇଟିଆର ଭଳି ଗୋଟେ ସମ୍ବେଦନଶୀଳ ଯାହାକୁ ନେଇ ପ୍ରଥମରୁ କୋର୍ଟ ମଧ୍ୟ ବେଶ ଗୁରୁତର ସହ କହିଥିଲେ ଯେ ଇଏ ହଉଛି ଗୋଟେ ସମ୍ବେଦନଶୀଳ ମାମଲା ଏବଂ ଆଇଟିଆର ଯୋଉ ତଥ୍ୟ ରହିଛି ସେ ତଥ୍ୟ ବାହାରକୁ ଦେବା ଇଏ ଗୋଟେ ଦେଶ ପାଇଁ ବିପଦପୂର୍ଣ୍ଣ ଅଟେ, କାରଣ ସମସ୍ତଙ୍କ ନଜର ରହିଛି। କାରଣ ବାଲେଶ୍ୱରରୁ ଆପଣ ଆଇଟିଆର ଜାଣିଥିବେ ବିଭିନ୍ନ ପ୍ରକାର ମିସାଇଲ ଏଠି ତିଆରି କରାଯାଏ, ଅଗ୍ନି ମିସାଇଲ ହଉ, ପୃଥିବୀ ହଉ, ବ୍ରହ୍ମୋସ ହଉ, ବଡ ବଡ ମିସାଇଲ ଏଠୁ ତିଆରି କରାଯାଏ। ତେଣୁ ସେପରି ସ୍ଥିତିରେ ଏଠିକାର ତଥ୍ୟ ବାହାରକୁ ଦବା ନିଶ୍ଚିତ ଭାବରେ ଗୋଟେ ବଡ ବିପଦ ରହିଥାଏ। ଏବଂ ଯୋଉ ଏଜେଣ୍ଟକୁ ସେ ଦେଇଛି ସେ ଏଜେଣ୍ଟକୁ ସମସ୍ତ ତଥ୍ୟ ସେ ଦେଇଛି, କେବଳ ଯେ ମିସାଇଲ ର ପରୀକ୍ଷା ନେଇକି ତଥ୍ୟ ନୁହେଁ।
ସେ ମିସାଇଲକୁ ପରୀକ୍ଷା କେତେବେଳେ ହବ, କୋଉ କୋଉ ମିସାଇଲ ହବ, ମିସାଇଲର ପୂର୍ବ ଦିନରୁ ସେ ତଥ୍ୟ ଦବା।
ନିହାତି ଭାବେ ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଏଡିଜେ 1 କୋର୍ଟ। ଧନ୍ୟବାଦ ସତ୍ୟଜିତ ସେନାପତି ଆପଣଙ୍କର ସମସ୍ତ ସୂଚନା ପାଇଁ।